ଆଉ ଦିନକ ପରେ ପୁରୀରେ ପରାକ୍ରମ ଦେଖାଇବ ନୌସେନା। ଏଥିପାଇଁ ପୁରା ଦେଖିବାକୁ ଆସିସାରିଛି ମାଳ ମାଳ ଯୁଦ୍ଧ ଜାହାଜ। ବେଳାଭୂମିରେ ପଇଁତରା ମାରୁଛନ୍ତି ଟ୍ୟାଙ୍କ, ଆକାଶରେ ଟକ୍କର କାଟୁଛନ୍ତି ହେଲିକପ୍ଟର ଏବଂ ଫାଇଟର ଜେଟ୍। ଏଇଭଳି କିଛି ଦୃଶ୍ୟ ସାମ୍ନାକୁ ଆସୁଛି। ସମସ୍ତଙ୍କର ଗୋଟିଏ ପ୍ରଶ୍ନ, ପୁରୀରେ ଯେହେତୁ ଆସନ୍ତା 4 ତାରିଖରେ ପ୍ରକୃତରେ କ'ଣ ହେବ, କି ପ୍ରକାର ରଣକୌଶଳ ଦେଖାଇବ ଭାରତୀୟ ନୌସେନା, ନିଜର ସୁପ୍ରିମ କମାଣ୍ଡର ରାଷ୍ଟ୍ରପତିଙ୍କ ଆଗରେ କେଉଁ ପ୍ରକାର ସାମରିକ କୌଶଳ ପ୍ରଦର୍ଶନ କରାଯିବ, ଯୁଦ୍ଧଭୂମିରେ ପ୍ରକୃତରେ କ'ଣ କରାଯାଏ, କିଭଳି ବୀରତ୍ୱ ପ୍ରଦର୍ଶନ କରନ୍ତି ଆମର ତିନି ବାହିନୀ, ପ୍ରକୃତରେ ଆମ ପାଖରେ କୋଉ ଭଳି କେଉଁ ପ୍ରକାର ଯୁଦ୍ଧାସ୍ତ୍ର ରହିଛି, ଏହି ଯୁଦ୍ଧାସ୍ତ୍ର କେମିତି କାମ କରିଥାଏ, ତାପରେ ଆମେ କହିପାରିବା ନଜର ରହିବ।
The Marine Commandos Force, also known as Marcos, was raised in 1987. It is the special force unit of the Indian Navy capable of operating in all dimensions. These naval frogmen operate in teams of 8 known as the Prahar. They are known for their ability to operate in various terrains that include jungle, urban and maritime environments.
ଆପଣ ଦେଖୁଛନ୍ତି ବର୍ତ୍ତମାନ ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି ଏବଂ ଅପେକ୍ଷା ରହିଛି ପୁରୀରେ କୋଉଭଳି ଭାବରେ ପରାକ୍ରମ ଦେଖାଉଛି ନୌସେନା, ତାର ଝଲକ ଦେଖୁଛନ୍ତି ଏବଂ ରିହର୍ସାଲ ଦେଖିବାକୁ ଲୋକଙ୍କର ପ୍ରବଳ ଭିଡ଼ ଆମେ ଦେଖୁଛୁ।
ଦର୍ଶକ ବନ୍ଧୁମାନେ, ବର୍ତ୍ତମାନ ସାମ୍ନାରେ ଆପଣ ଦେଖିପାରୁଛନ୍ତି ଚାରିଟି ଜେମିନି। ସେମାନେ ଏକ କମ୍ବାଟ ବିଚ୍ ରିକନେସନ୍ସ ଏବଂ ଅସଲ୍ଟ ଅନୁକରଣ କରୁଛନ୍ତି।
ଆପଣ ଦେଖୁଛନ୍ତି ଯୋଉ ଦୃଶ୍ୟ ଲାଗୁଛି, ଇଏ ଗୋଟେ ଯୁଦ୍ଧଭୂମିର ଭ୍ରମ ଏକ ପ୍ରକାର ସୃଷ୍ଟି କରୁଛି।
Ladies and gentlemen, approaching you from the right are four Gemini, with simulating a combat beach reconnaissance and assault.
କାହିଁକି ନା ଦର୍ଶକ ବନ୍ଧୁ, ଦିନକ ପରେ ପୁରୀରେ ନୌସେନା ଦିବସ ରହିଛି।
Presently, they are firing flares and have smoke markers for ease of visualization.
Puri ସମୁଦ୍ରରେ କେମିତି ପରାକ୍ରମ ଦେଖାଉଛନ୍ତି aircraft ଏବଂ ମେରାଇନ୍ Commando, ଇଏ ହେଉଛି ତାର ଏକ ଝଲକ।
देवी और सज्जनों, आपकी दाहिनी ओर से बढ़ रहे हैं चार जेमिनी नाव, एक युद्ध तट
ଇଏ ହେଉଛି ଫାଇନାଲ ରିହର୍ସାଲ ଦେଖିବାକୁ ହଜାର ହଜାର ଲୋକଙ୍କର କେମିତି ଭିଡ଼ ରହିଛି। ସମୁଦ୍ର ଭିତରେ କେମିତି ଆମର କମାଣ୍ଡୋ ମାନେ, ନୌସେନା ବାହିନୀ ମାନେ ନିଜର ଶକ୍ତି ପ୍ରଦର୍ଶନ କରୁଛନ୍ତି, ଇଏ ହେଉଛି ତାର ଏକ ଦୃଶ୍ୟ ବୋଲି କୁହାଯାଇପାରିବ।
ହଁ, ରେଡି। ହଁ, ଲାଇଭ୍ ଅଛି।
ପୁରୀ ସମୁଦ୍ରରେ ପରାକ୍ରମ ଦେଖିବାକୁ ମିଳିଛି ଏବଂ ଡିସେମ୍ବର 4ରେ ଯେହେତୁ ପାଳିତ ହେବ ନୌସେନା ଦିବସ, ପୁରୀ ସମୁଦ୍ରରେ ପରାକ୍ରମ ଦେଖାଇବେ ଦୁର୍ଦ୍ଧର୍ଷ ମାର୍କୋସ କମାଣ୍ଡୋ ଏବଂ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସାମିଲ ହେବେ।
ନିଅ, ଜଲ୍ଦି ନିଅ, ଜଲ୍ଦି ନିଅ, ଜଲ୍ଦି ନିଅ, ଜଲ୍ଦି ନିଅ।
ଅକ୍ଷୟ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ଦିନକ ପରେ ପୁରୀ ନୌସେନା ଦିବସ ଏବଂ ଇଏ ଫାଇନାଲ ରିହର୍ସାଲ ଦେଖିବାକୁ ହଜାର ହଜାର ଲୋକଙ୍କର ଭିଡ଼ ରହିଛି, କେମିତି ଆପଣ ଦେଖୁଛନ୍ତି ପୁରୀରେ ପରାକ୍ରମ ଦେଖାଉଛି ନୌସେନା?
चौकी है जिसमें एक भारतीय बंधक है। हमारे कमांडो इस चौकी को
ଦେଖନ୍ତୁ, ଆଜି ଫୁଲ୍ ଡ୍ରେସ୍ ରିହର୍ସାଲ ଆରମ୍ଭ ହେଇଛି। ମୁଁ କ୍ୟାମେରା ଅମୟକୁ ଦେଖିବି। ଆପଣ ଦେଖନ୍ତୁ, ଇଏ ସିଧାସଳଖ ଏକ୍ସକ୍ଲୁସିଭ ଦୃଶ୍ୟ ଆପଣ ଦେଖିପାରୁଥିବେ, ଯେଉଁ ମାର୍କୋସ କମାଣ୍ଡୋ ମାନେ କିଭଳି ଭାବରେ ଯେଉଁ ପଣବନ୍ଦୀ ରହିଛନ୍ତି, ଅର୍ଥାତ୍ ପାକିସ୍ତାନର ଯେଉଁ ଦୁଇ ଜଣ ଆତଙ୍କବାଦୀ, ସେମାନେ ଏଠି ଆତଙ୍କବାଦୀ ଲୋକଙ୍କୁ ଧରିଛନ୍ତି ଏବଂ ତାଙ୍କୁ ପଣବନ୍ଦୀ କରି ରଖିଛନ୍ତି। ଏହି ସମୟରେ ଆପଣ ଦେଖନ୍ତୁ, ବିସ୍ଫୋରଣ ହେଲା ଏବଂ ଦେଖୁଥିବେ ଫାୟାରିଂ ହେଲା ଏବଂ ଫାୟାରିଂ ଏକ୍ସରସାଇଜ ଆପଣ ଦେଖୁଥିବେ, କାନ୍ଥ ଭାଙ୍ଗିକିରି ସେମାନେ ପଶୁଛନ୍ତି ଏବଂ ଦେଖୁଥିବେ ସେମାନେ ଆକ୍ରମଣ କରୁଛନ୍ତି। ଏବଂ ଦେଖ, ସିଧାସଳଖ ଦୃଶ୍ୟ, ଏକ୍ସକ୍ଲୁସିଭ ଦୃଶ୍ୟ ଆପଣ ଦେଖୁଥିବେ ଏବଂ ସମ୍ପୂର୍ଣ୍ଣ ଭାବେ ଏଠି ଯୁଦ୍ଧଭୂମିର ଦୃଶ୍ୟ ଆପଣ ଦେଖିପାରୁଥିବେ ସ୍ୱତନ୍ତ୍ର ଭାବରେ। ଏବଂ ଏ ଦୃଶ୍ୟରେ ଆପଣ ଅନୁମାନ କରିପାରୁଥିବେ କି କିଭଳି ଭାବେ ଦୃଶ୍ୟ ରହିଛି। ଏବଂ ଦେଖୁଥିବେ ଆତଙ୍କବାଦୀକୁ ପ୍ରତିହତ କରି ସେମାନେ ଏଠି ରେସ୍କ୍ୟୁ କରୁଛନ୍ତି। ଇଏ ସମ୍ପୂର୍ଣ୍ଣ ସିଧାସଳଖ ଦୃଶ୍ୟ। ପଛରେ ଦେଖୁଥିବେ କି ମାର୍କୋସ ଟିମ୍ଙ୍କ ଦୁର୍ଦ୍ଧର୍ଷ, ଅର୍ଥାତ୍ ସେମାନେ ଏଠି ଫାୟାରିଂ କରୁଛନ୍ତି। ଦେଖିପାରୁଥିବେ ଯୋଉ ବଙ୍କର ରହିଛି, ବଙ୍କରକୁ ବ୍ଲାଷ୍ଟ କରୁଛନ୍ତି। ଆପଣ ଦେଖୁଥିବେ, ଇଏ ହେଉଛି ବଙ୍କରକୁ ବ୍ଲାଷ୍ଟ କଲେ, କାରଣ ଏଇ ବଙ୍କର ଭିତରେ ମଧ୍ୟ ଅନେକ ଲୁଚିକି ରହିଥିଲେ। ତେଣୁ ଗୋଟିଏ ଆତଙ୍କବାଦୀ ଦେଖନ୍ତୁ ବଙ୍କର ଫାଟିଲା ଏବଂ ଫାୟାରିଂ କଲେ ଦୁଇଟି ଜିପ୍ରେ ଆସିକିରି। ଇଏ ହେଉଛି ତାଙ୍କର ସେଇ ସିଧାସଳଖ ଦୃଶ୍ୟ। ହାତରେ ମଧ୍ୟ ଷ୍ଟେନଗନ୍ ରହିଛି ଏବଂ ଏ ଦୃଶ୍ୟ ଆପଣ ଅନୁମାନ କରିପାରୁଥିବେ କିଭଳି ରହିଛି। ଏବଂ ପୁରା ବେଳାଭୂମି ଦେଖୁଥିବେ, ଇଏ ଯୁଦ୍ଧ କ୍ଷେତ୍ର ଆପଣ ଦେଖିପାରୁଥିବେ ତାର ସିଧାସଳଖ ଦୃଶ୍ୟ। ଦେଖନ୍ତୁ, ମାର୍କୋସ ଟିମ୍ ହାତରେ ମଧ୍ୟ ଷ୍ଟେନଗନ୍ ରହିଛି, ବନ୍ଧୁକ ରହିଛି ଏବଂ ଏଇମାନେ ଏଇ ଯୁଦ୍ଧ ଟିମ୍ର ଦୃଶ୍ୟ ଆପଣ ଦେଖିପାରୁଥିବେ କି କିଭଳି ରହିଛି। ଅର୍ଥାତ୍ ଆଜି ହେଉଛି ଫୁଲ୍ ଡ୍ରେସ୍ ରିହର୍ସାଲ, ଯେଉଁଥିରେ ଆପଣ ସମ୍ପୂର୍ଣ୍ଣ ଭାବେ ଦେଖିପାରୁଥିବେ ଏଇ ଦୃଶ୍ୟକୁ କି କିଭଳି ଭାବରେ ଏମାନେ ପୁରା ଗନ୍ ରଖିଛନ୍ତି ଏବଂ ଚାରିପଟୁ ସେମାନେ କିଭଳି କଭର ଅପ୍ କରି ଫାୟାରିଂ କରୁଛନ୍ତି, ତା ଦୃଶ୍ୟ ଆପଣ ଦେଖିପାରୁଥିବେ। ଇଏ ହେଉଛି ସିଧାସଳଖ ଦୃଶ୍ୟ, ଯେଉଁଠିକି ମାର୍କୋସ କମାଣ୍ଡୋ ମାନେ, ଅର୍ଥାତ୍ ଦୁର୍ଦ୍ଧର୍ଷ କମାଣ୍ଡୋଙ୍କର ଇଏ ସିଧାସଳଖ ଦୃଶ୍ୟ, ଯେଉଁଥିରେ ସେମାନେ ସବୁ ସ୍ତରରେ ପାରଙ୍ଗମ ରହିଛନ୍ତି। ଗୋଟିଏ ପଟେ ଏଠି ଲୋକଙ୍କୁ ଆସଲ୍ଟ ମାନଙ୍କୁ ଉଦ୍ଧାର କରିବା ହଉ ବା ଆତଙ୍କବାଦୀକି ମାରିବା ହଉ, ତାର ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ ପୁରୀ ବେଳାଭୂମିରେ। କାରଣ ଗୋଟିଏ ପରେ ଗୋଟିଏ ଶୋ ଯେଉଁ ରହିଛି, ଯେଉଁଥିରେ କି ଏ ମାର୍କୋସ କମାଣ୍ଡୋଙ୍କର ଦୃଶ୍ୟକୁ ଆପଣ ଦେଖିଲେ ବିଶ୍ୱାସ କରିବେ କିଭଳି ଭାବେ ସେମାନେ ଏଠି ଫାୟାରିଂ କରି ଆତଙ୍କବାଦୀଙ୍କୁ ମାରିକିରି ପଣବନ୍ଦୀକୁ ଉଦ୍ଧାର କରୁଛନ୍ତି। ଏବଂ ଅନ୍ୟପଟେ କହିବା କି ଏଇ ଯେଉଁ ଦୃଶ୍ୟରେ ଆପଣ ଦେଖିପାରୁଥିବେ କି ଗୋଟିଏ ପରେ ଗୋଟିଏ ଯେଉଁ ଦୃଶ୍ୟ ରହିଛି, ଅର୍ଥାତ୍ ଏଥିରେ ମାର୍କୋସ କମାଣ୍ଡ ଦୃଶ୍ୟ ପରେ ଆପଣ ଦେଖୁଥିବେ ଯେଉଁ ଚେତକ ହେଲିକପ୍ଟର ରହିଛି, ହେଲିକପ୍ଟର ଆପଣ ଦେଖୁଥିବେ କି ସେମାନେ କିଭଳି ଭାବେ ଜଳପଥରୁ ରେସ୍କ୍ୟୁ କରନ୍ତି। ଆପଣ ଦେଖନ୍ତୁ କି ଜଳ ଭିତରୁ ସେମାନେ ରେସ୍କ୍ୟୁ କରିକି ଯାଉଛନ୍ତି ଲୋକଙ୍କୁ ଏବଂ ତାର ଦୃଶ୍ୟ ଆପଣ ଦେଖିପାରୁଥିବେ। ଏବଂ ଏଇ ଯେଉଁ ଟିମ୍ ଦେଖୁଛନ୍ତି, ଏଥିରେ ସେମାନେ ଏକ ସ୍ଲେଜର ଶୋ କରିବେ, ଯେଉଁଥିରେ ସେମାନେ ଭାରତୀୟ ଯବାନମାନେ କିଭଳି ଭାବେ ସବୁ କ୍ଷେତ୍ରରେ ସକ୍ଷମ, ତାର ସିଧାସଳଖ ଦୃଶ୍ୟ ଆପଣ ଅନୁମାନ କରିପାରୁଥିବେ କିଭଳି ଭାବେ ତାଙ୍କର ଏ କଳା କାରନାମା ରହିଛି। କାରଣ ଇଏ ମାର୍କୋସ କମାଣ୍ଡଙ୍କର ସେ ଦୃଶ୍ୟ ସମ୍ପୂର୍ଣ୍ଣ ଭାବେ ଏଠି ଦେଖିପାରୁଥିବେ ତା ଦୃଶ୍ୟ କି ଏ ସ୍ଲେଜର ଶୋ ବର୍ତ୍ତମାନ ଆରମ୍ଭ ହୋଇଛି।
ଏବଂ ସେମାନେ ଭାରତୀୟ ପତାକା ସହିତ ଅରେଞ୍ଜ ଲାଇଟ୍ର ବ୍ୟବହାର କରିବେ, ଅର୍ଥାତ୍ ଯେଉଁଠି ଅପରେସନ୍ ହୋଇଥାଏ ସେଠି ସେମାନେ ଏଇଭଳି ଅପରେସନ୍ କରିଥାନ୍ତି, ଯେଉଁଠି ଅନ୍ଧାର ଭିତରେ ଅରେଞ୍ଜ ଲାଇଟ୍ ଦେଖାଇ ସେମାନେ ଅପରେସନ୍ କରିଥାନ୍ତି। ତ ନିଶ୍ଚିତ ଭାବେ ଏ ମାର୍କୋସ କମାଣ୍ଡୋମାନଙ୍କ ପାଇଁ ଏଇ ସାଲ୍ୟୁଟ୍ ରହିବ, କାରଣ ସେମାନଙ୍କର ଏଇ ଦୁର୍ଦ୍ଧର୍ଷ କାର୍ଯ୍ୟ, କାରଣ ସେମାନେ ଯେଭଳି ଭାବେ ସମୁଦ୍ର ଭିତରୁ ଜଳପଥରେ ଆସିଲେ ଏବଂ ଏଠି ଆତଙ୍କବାଦୀଙ୍କୁ ଆକ୍ରମଣ କରି ତାଙ୍କ ଯେଉଁ ପଣବନ୍ଦୀକୁ ଉଦ୍ଧାର କଲେ, ତାର ବିଶେଷ ଦୃଶ୍ୟ ଆପଣ ଅନୁମାନ କରିପାରୁଥିବେ। ଏବଂ ତା ସହିତ ଆପଣ ଦେଖୁଥିବେ ପୁରୀ ବେଳାଭୂମିରେ ଏ ମାର୍କୋସଙ୍କର ଶୋ ପରେ ଆପଣ ଦେଖିପାରୁଥିବେ କି ଇଏ ହେଉଛି ସ୍ଲେଦର ଶୋ, ଯେଉଁ ସ୍ଲେଦର ଶୋରେ ଆପଣ ଦେଖୁଥିବେ ପୁରା ଅରେଞ୍ଜ ଲାଇଟ୍ ରହିଛି ଏବଂ ଅରେଞ୍ଜ ଲାଇଟ୍ରେ ସମ୍ପୂର୍ଣ୍ଣ ଭାବେ ଯେଉଁ ଦୃଶ୍ୟ ରହିଛି କି ସମ୍ପୂର୍ଣ୍ଣ ଭାବେ ସେମାନେ ଇଣ୍ଡିଆନ୍ ଫ୍ଲାଗ ଧରି ଏଠି ଯେହେତୁ ଏଇ ଜାଗାରେ ରହିଛି ସେରିମୋନିଆଲ ଷ୍ଟେଜ୍, ସେ ସେରିମୋନିଆଲ ଷ୍ଟେଜ୍ ପାଖରେ ସେମାନେ ସମ୍ପୂର୍ଣ୍ଣ ଭାବେ ନିଜର ପରାକ୍ରମ ଦେଖାଇବେ ଏବଂ ହାତରେ ଇଣ୍ଡିଆନ୍ ଫ୍ଲାଗ ରହିଛି, ଦେଶ ମାତୃକା ପ୍ରତି ତାଙ୍କର ସମ୍ମାନ ରହିଛି। ଅରେଞ୍ଜ ଲାଇଟ୍ରେ ଆପଣ ଦେଖୁଥିବେ ଇଏ ହେଉଛି ସ୍ଲେଦର ଶୋ ମାର୍କସଙ୍କର, ଅର୍ଥାତ୍ ସେମାନେ ଯେକୌଣସି ପରିସ୍ଥିତିରେ ଏଇ ଯେଉଁ ଦେଖୁଛନ୍ତି ଏ ସିମ୍ବଲ, ଏହାଦ୍ୱାରା ସେମାନେ ଯୁଦ୍ଧଭୂମିରେ ଅକ୍ତିଆର କରିବା ପରେ ଏଭଳି ଲେଜର ଏଭଳି ଶୋର ଦେଖିଥାନ୍ତି। ଆପଣ ଦେଖୁଥିବେ କି ପୁରା ଦୌଡ଼ରେ ଝୁଲିକିରି ସେମାନେ କିଭଳି ତାଙ୍କର ପରାକାଷ୍ଠା ଦେଖାଉଛନ୍ତି ଏବଂ ସେ ପରାକାଷ୍ଠା ଆପଣ ଦେଖିପାରୁଥିବେ। ଇଏ ହେଉଛି ଅପରେସନାଲ ଡେମୋର ସେଇ ଜିନିଷ ଯେଉଁଥିରେ କି ସମ୍ପୂର୍ଣ୍ଣ ଭାବେ ଦେଖୁଥିବେ, କାରଣ ଗୋଟିଏ ପରେ ଗୋଟିଏ ଏଥିରେ ମାତ୍ର ସତ କହିବା ପ୍ରାୟ 10ରୁ ଅଧିକା ବିମାନ ୟୁଜ୍ ହେଉଛି, 15ରୁ ଅଧିକା ଜାହାଜ ମଧ୍ୟ ଯୁଦ୍ଧ ଜାହାଜ ବ୍ୟବହାର କରାଯାଉଛି। ଏବଂ ଇଏ ହେଉଛି ଦେଖିପାରୁଥିବେ କି ଯେଉଁ ବ୍ୟାନର ଫର୍ମେସନ ଏହାପରେ କରାଯିବ, ଯେଉଁ ବ୍ୟାନର ଫର୍ମେସନ ଏବେ କରାଗଲା ଏବଂ ଏହାପରେ ସବମେରାଇନ୍ ସେଲ୍ଫ ଫାଷ୍ଟ ଆପଣ ଦେଖୁଥିବେ ଯେଉଁ ସବମେରାଇନ୍ ମଧ୍ୟ ଏଠି କ୍ରସ୍ କଲା, ଯେଉଁ ସବମେରାଇନ୍ ଆଇଏନ୍ ସାଲକା ଯାହା କୁହାଯାଉଛି ଏବଂ ତାହା ମଧ୍ୟ ଶତ୍ରୁପକ୍ଷକୁ ଦମନ କରିବା ପାଇଁ ସବୁ ସ୍ତରରେ ସକ୍ଷମ। ଏବଂ ତାପରେ ମାର୍କୋସ ଡେମୋରେ ଆପଣ ଦେଖିପାରୁଥିଲେ କି ଦୃଶ୍ୟ ଏବଂ ତାପରେ ଷ୍ଟାଇସୋ ଦେଖାଗଲା ଏବଂ ଏବେ ଦେଖାଯିବ ଆମ୍ଫିବିଆସ୍ ଡେମୋ, ଯେଉଁ ଡେମୋରେ ଆପଣ ଦେଖୁଥିବେ କି ସେଇ ଆର୍ମି ସେନାର ମିଲିଟାରୀ ଟ୍ୟାଙ୍କ ଏଠି ଆସି ପହଞ୍ଚିବ ଏବଂ ତା ଦେହରେ ହେଲିକପ୍ଟର ଶୋ ରହିବ ଏବଂ ତା ଦେହରେ ନୌସେନାର ଶୋ, ତିନିଟି ପର୍ଯ୍ୟାୟରେ ଏଠି ଦେଖାଯିବ ଆମ୍ଫିବିଆସ୍ ଡେମୋ।
ନିଶ୍ଚିତ ଭାବରେ ଅକ୍ଷୟ, ଆମେ ଦେଖିପାରୁଛୁ ଯେହେତୁ 4 ତାରିଖରେ ରାଷ୍ଟ୍ରପତିଙ୍କ ଉପସ୍ଥିତିରେ ଆଖି ଝଲସା ସମରକଳା ପ୍ରଦର୍ଶନ କରିବେ ନୌସେନା ଯବାନ ଏବଂ ଆଜି ଫାଇନାଲ ରିହର୍ସାଲ ଚାଲିଛି ଏବଂ କେମିତି ଗଭୀର ସମୁଦ୍ରରେ ଏକାଧିକ ଯୁଦ୍ଧ ଜାହାଜ, ଆକାଶରେ ଏୟାରକ୍ରାଫ୍ଟ ଜୋରଦାର ଅଭ୍ୟାସ କରିଛନ୍ତି ଏବଂ ତାର ଝଲକ ଦେଖିବାକୁ ମିଳିଛି ପୁରୀ ବେଳାଭୂମିରେ। ଭାରତୀୟ ନୌସେନାର କଭର୍ଟ ଅପରେସନକୁ ଆମେ ଦେଖିପାରୁଛୁ, କେମିତି ବନ୍ଧକଙ୍କୁ ମୁକ୍ତ କରିବାକୁ ନେଭିର ଯେଉଁ ଦୁର୍ଦ୍ଧର୍ଷ ମାର୍କସ କମାଣ୍ଡୋ ସେମାନଙ୍କ ପରାକ୍ରମ ଦେଖାଉଛନ୍ତି ଆମେ ମଧ୍ୟ ଦେଖିପାରୁଛୁ। ଏବଂ ବଡ଼ କଥା ହେଉଛି କି ବ୍ଲୁ ଫ୍ଲାଗ ବିଚ୍ରେ ଆମେ ଦେଖୁଛୁ ଅଭ୍ୟାସ କରୁଛନ୍ତି ନେଭି ଯବାନ ଏବଂ ହେଲିକପ୍ଟର ସମୁଦ୍ରରେ ପାୱାର ବୋଟ୍ରେ ଓହ୍ଲାଇବାକୁ ସ୍ଥଳଭାଗରେ ଆକ୍ରମଣ ସହିତ ଶତ୍ରୁଙ୍କୁ ସେମାନେ କେମିତି ମାତ୍ ଦେଇ ସଫଳ ରେସ୍କ୍ୟୁ ଅପରେସନ କରୁଛନ୍ତି ଓ ତାର ଗୋଟେ ଝଲକ ଏବଂ ହଜାର ହଜାର ଜନତା ମଧ୍ୟ ଆକୁ ଦେଖୁଛନ୍ତି। ପ୍ରକୃତରେ ଆମ ତିନି ସେନା କେତେ ଶକ୍ତିଶାଳୀ, ଆମ ପାଖରେ କ'ଣ ପ୍ରକୃତରେ ରହିଛି, ଇଏ ଆମେ କହିପାରିବା କି ଅକ୍ଷୟ ଏକ ଯୁଦ୍ଧଭୂମିର ଭ୍ରମ ସୃଷ୍ଟି ହେଉଛି ଏ ଦୃଶ୍ୟ ଦେଖିଲେ ଲାଗୁଛି।
ଟ୍ୟାଙ୍କ ଆସିବ, ଛାଡ଼ିଯା, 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 ଛାଡ଼ିଯା। ନିଶ୍ଚିତ ଭାବେ ଆପଣ ଦେଖନ୍ତୁ ସେ ଯେଉଁ ଆମ୍ଫିବିୟସ୍ ଡେମୋ, ଅର୍ଥାତ୍ ଯେଉଁ BMP-2 tank ଆପଣ ଇଣ୍ଡିଆନ୍ ଆର୍ମିର ଦେଖୁଥିବେ କି ତାଙ୍କର ହାତ ସାମ୍ନାରେ ଗନ୍ ରହିଛି ଏବଂ ସେମାନେ ପୁରା ସ୍ମୋକ୍ ଫାୟାର କରିବେ। ଏବଂ ଦେଖୁଥିବେ ଇଏ ଇଣ୍ଡିଆନ୍ ଆର୍ମିର ଯବାନ ମାନେ, ଅର୍ଥାତ୍ ସେମାନେ ଆରୋ ଫର୍ମେସନ କରିକି ସେମାନେ ଗୋଟିଏ ପ୍ରକାର ଦୃଶ୍ୟ ଦେଖେଇଥାନ୍ତି, ବୀରତ୍ୱର ଦୃଶ୍ୟ, କାରଣ ଇଏ ହେଉଛି ଆମ୍ଫିବିୟସ୍। ଆପଣ ଦେଖୁଥିବେ ନାଭାଲ କମାଣ୍ଡ ରହିଛନ୍ତି। ଆପଣ ଦେଖନ୍ତୁ କିଭଳି ଭାବେ ସେମାନଙ୍କ ଦକ୍ଷତା ରହିଛି, ଜଳ, ସ୍ଥଳ ଏବଂ ଆକାଶ ପଥରେ ସେମାନେ କାର୍ଯ୍ୟ କରିପାରିବେ। ଏବଂ ଇଏ ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଭାବରେ ସେମାନେ ଆପଣ ସମୁଦ୍ର ଭିତରେ ମଧ୍ୟ ସେମାନେ ପଇଁତରା ମାରିପାରନ୍ତି ଏବଂ ସେମାନେ ମଧ୍ୟ ପାହାଡ଼ ଉପରେ ଯାଇପାରନ୍ତି, ସମୁଦ୍ର ଭିତରେ ଭାସି ପାରନ୍ତି ଏବଂ ତା ସହିତ ଜଳପଥରୁ ଆକାଶ ପଥରୁ ମଧ୍ୟ ତାଙ୍କୁ ଓହ୍ଲାଇ ପାରି ମଧ୍ୟ ସେ ଅପରେସନ କରିପାରନ୍ତି। ଏବଂ ସେମାନେ ପ୍ରାୟ ଦେଖିବା 2500 ତାଙ୍କର 2500 କିଲୋମିଟର ପର୍ଯ୍ୟନ୍ତ ତାଙ୍କର ପାୱାର ରହିଛି। ସେମାନେ ଦେଖିପାରୁଥିବେ କିଭଳି ଭାବେ ତା ଦୃଶ୍ୟ ସେମାନେ ଦେଖାଉଛନ୍ତି ଏବଂ ତାଙ୍କର এই ଦୃଶ୍ୟ ଆପଣ ଅନୁମାନ କରିପାରୁଥିବେ। ଉପରେ ମଧ୍ୟ ଇଏ ହେଉଛି BMP-2ର, ଅର୍ଥାତ୍ ଯଦି କହିବା ରଷିଆନ ମେଡ୍ ହେଲେ ମଧ୍ୟ ଭାରତୀୟ ଆର୍ମିରେ ଇଏ ମଧ୍ୟ ପ୍ରମୁଖ ରୋଲ୍ ରହିଛି। ଆପଣ ଦେଖିବାକୁ ଚାହିଁବେ ଏବେ ବର୍ତ୍ତମାନ ଏଇ ଟ୍ୟାଙ୍କ ଗୁଡ଼ିକ ଯେତେବେଳେ ଫେରିବ, ଅର୍ଥାତ୍ ସ୍ମୋକ୍ ର ବାତାବରଣ ଦେଖ, ସ୍ମୋକ୍ ଧୂଆଁ ଆସିବ ଏବଂ ତା ସହିତ ତାଙ୍କର ଯେଉଁ ଗନ୍ ପଏଣ୍ଟ ଅଛି ତା ବର୍ତ୍ତମାନ ଏଇ ଗେଷ୍ଟ ପାଖରେ ସଲାମ କରି ଯିବ, ଅର୍ଥାତ୍ ସେମାନେ ସେରିମୋନିଆଲ ଷ୍ଟେଜ୍ ପାଖରେ ସାଲ୍ୟୁଟ୍ କରିବାର ସେଇ ଦୃଶ୍ୟ ଆପଣ ଦେଖିପାରିବେ। କାରଣ ଏଠି ଗୋଟେ ଆପଣ ଦେଖନ୍ତୁ କି ଗୋଟିଏ ପଟେ ଆମ୍ଫିବିୟସ୍ ଟ୍ୟାଙ୍କର ଆପଣ BMP tank ଦେଖିଲେ, ସମ୍ମୁଖ ଭାଗରେ ମଧ୍ୟ ବୋଟ୍ ଅଛି, ଯେଉଁ ବୋଟ୍ରେ ମଧ୍ୟ ଆକ୍ରମଣ କରାଯାଇପାରିବ। ଆପଣ ଦେଖୁଥିବେ ସେ ବୋଟ୍ ରହିଛି ଏବଂ ତା ସହିତ
Now you can see the red BMPs are crossing the grandstand.
ଏକା ସାଙ୍ଗରେ କରାଯିବ, ଅର୍ଥାତ୍ ଯୁଦ୍ଧ ପ୍ରତିପକ୍ଷକୁ ଆକ୍ରମଣ କରିବାର ଦୃଶ୍ୟ ଆପଣ ଦେଖୁଥିବେ, ସେ BMP tanker ଦୃଶ୍ୟ ଆପଣ ସମ୍ପୂର୍ଣ୍ଣ ଭାବେ ଏବଂ ଦେଖିବାକୁ ଚାହିଁବେ ଆପଣ ଦେଖିପାରୁଥିବେ ଏବେ ଟ୍ୟାଙ୍କ ଗୁଡ଼ିକ ସିଧାସଳଖ ଆସିବେ ଏଇ ଜାଗା। ଆପଣ ଦେଖନ୍ତୁ କି ଗୋଟିଏ ପରେ ଗୋଟିଏ ଟ୍ୟାଙ୍କ, ଏଇ ଟ୍ୟାଙ୍କର ଯୁଦ୍ଧ କ୍ଷେତ୍ରରେ ଆପଣ ଦେଖନ୍ତୁ କିଭଳି ଭାବରେ ସେମାନେ ଆସୁଛନ୍ତି ଏବଂ ଏଇ ଦୃଶ୍ୟ ବେଶ ଆକର୍ଷଣୀୟ ଥାଏ, କାରଣ ଆମ୍ଫିବିଆସ୍ ଏଇ ଯେଉଁ ଦୃଶ୍ୟ ଡେମୋ ଥାଏ। ଆପଣ ଦେଖନ୍ତୁ ଇଏ ହେଉଛି ଚାରିଟାକରେ ଏଇଭଳି ଡେମୋ ଦେଖନ୍ତୁ। ଏବେ ସ୍ମୋକ୍ ସେମାନେ ଦେଖେଇବେ, କାରଣ ଇଏ ହେଉଛି ଦୃଶ୍ୟ। ଆପଣ ଦେଖନ୍ତୁ ପୁରା ଚାରିପଟକୁ ତାଙ୍କର ଗନ୍ ପଏଣ୍ଟ ବୁଲି ପାରୁଛି ଏବଂ ଆପଣ ଦେଖିବେ ସମୁଦ୍ର ଭିତରେ ମଧ୍ୟ ସେମାନେ ଯାଉଛନ୍ତି ଏବଂ ସ୍ୱତନ୍ତ୍ର ଭାବରେ ଆପଣ ଦେଖନ୍ତୁ ଏ ସ୍ମୋକ୍ ଏଇ ଯୋଉ ଧଳା ଧୂଆଁ, ଅର୍ଥାତ୍ ସେମାନେ ଯୋଉ ଅଞ୍ଚଳ ଦେଇ ଗସ୍ତ କରିବେ, ଏଇ ଜାଗାରେ ସେମାନେ ଜଣେଇଦେଲେ ଏଇ ଜାଗାରେ ମଧ୍ୟ ଅପରେସନ ହେଉଛି। ସେଠି ନାଭାଲ ପକ୍ଷରୁ ମଧ୍ୟ ବୋଟ୍ର ଆଟାକ୍ ହେଉଛି ଏବଂ ତା ସହିତ ହେଲିକପ୍ଟରରେ ମଧ୍ୟ ଏଇଠି ଆଟାକ୍ ହେବ।
ଅକ୍ଷୟ, ପ୍ରମୁଖ ଆକର୍ଷଣ ଆମେ ଦେଖୁଛୁ ମାର୍କୋସ ଟିମ୍।
ତ ନିଶ୍ଚିତ ଭାବେ ଇଏ ଯୋଉ ଆମ୍ଫିବିଆସ୍ ଡେମୋ ସବୁଠୁ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି ଏବଂ
ବିଶ୍ୱର ଅନ୍ୟତମ ଅଗ୍ରଣୀ କମାଣ୍ଡୋ ଫୋର୍ସ ହେଉଛନ୍ତି ମାର୍କୋସ, ଯାହା ପୁରୀ ସମୁଦ୍ର ଆମେ ଦେଖୁଛୁ ପରାକ୍ରମ ଦେଖାଉଛନ୍ତି commando.
Obscuring itself from enemy.
Puri ସମୁଦ୍ରରେ କେମିତି ଛାଇ ହୋଇ ରହିଛନ୍ତି ମାର୍କୋସ ଏବଂ ଦେଶର ସବୁଠାରୁ କୁହାଯାଏ ଘାତକ ବାହିନୀ ହେଉଛନ୍ତି ମାର୍କୋସ। ବିଶାଳ ସମୁଦ୍ରର ଅଦୃଶ୍ୟ ମେରାଇନ୍ ଫୋର୍ସ, ଯେଉଁମାନେ ଶତ୍ରୁକୁ ଶେଷ କରିବାରେ ପୁରା ଏ କମାଣ୍ଡୋ ପୁରା ସିଦ୍ଧହସ୍ତ। ଇଏ ତାର ଗୋଟେ ଝଲକ ବୋଲି କୁହାଯିବ କି ଅକ୍ଷୟ?
ନିଶ୍ଚିତ ଭାବେ ଆପଣ ଦେଖନ୍ତୁ, ଇଏ ହେଉଛି ମାର୍କୋସ କମାଣ୍ଡଙ୍କର ଏଇ ଯୋଉ ସିମ୍ବଲ ରହିଛି, ଅର୍ଥାତ୍ ଯୁଦ୍ଧ ସ୍ଥଳରେ ଯେତେବେଳେ ଏଇ ବେଳାଭୂମିରେ, ଅର୍ଥାତ୍ ଯୋଉ ଯୁଦ୍ଧ ମଇଦାନରେ ମାର୍କୋସ କମାଣ୍ଡ ଯୋଉ ଲ୍ୟାଣ୍ଡ କରିବେ ପାରାସେଲିଂ, ଇଏ ହେଉଛି ତା ଦୃଶ୍ୟ। ଆପଣ ଦେଖନ୍ତୁ କି ଏଠି ସ୍ମୋକର ଦେଖାଯାଉଛି, ଅର୍ଥାତ୍ ଆପଣ ଦେଖୁଥିବେ ପ୍ରାୟ 9000 ଫୁଟ ଉପରେ ବର୍ତ୍ତମାନ ପାରାଚୁଟ୍ରେ ଆପଣ ଦେଖୁଥିବେ କମ୍ବାଟ୍ ଫ୍ରି ଜମ୍ପ କରୁଛନ୍ତି ପାରାସେଲର ମାନେ, ଅର୍ଥାତ୍ ମାର୍କୋସ ଟିମ୍ ସଦସ୍ୟମାନେ। ଏବଂ ସେମାନେ ଆପଣ ଦେଖୁଥିବେ ପୁରା ସମ୍ପୂର୍ଣ୍ଣ ଭାବରେ 9000 ଫୁଟ ଉପରୁ ସେମାନେ ଧୀରେ ଧୀରେ ତଳକୁ ଅବତରଣ କରୁଛନ୍ତି। ଇଏ ହେଉଛି ତା ସିଧାସଳଖ ଦୃଶ୍ୟ। ଆପଣ ଦେଖନ୍ତୁ କି ଏଇ ହେଉଛି କମ୍ବାଟ୍ ଫ୍ରି ଜମ୍ପ, ଅର୍ଥାତ୍ ମାର୍କୋସ ଟିମ୍ଙ୍କର ଇଏ ଗୋଟେ ଟିମ୍ ରହିଛି ଯିଏକି ଦୁଃସାହସିକ ଜମ୍ପ କରିବେ, ଅର୍ଥାତ୍ ଯେକୌଣସି ଜାଗାରେ ପହଞ୍ଚିବେ ସେମାନେ। ଏଠି ଆପଣ ଦେଖୁଥିବେ ଉପର ଉଞ୍ଚର ହଉ ତଳୁ ହଉ ସବୁ ଜାଗାରେ ସେମାନେ ଆକ୍ରମଣ। ଆପଣ ଜଳପଥରେ ଦେଖିଲେ ଏବଂ କିଭଳି ଭାବେ ସେମାନେ ଆସି ପଣବନ୍ଦୀକୁ ରେସ୍କ୍ୟୁ କଲେ ଏବଂ ଗୋଟିଏ ପଟେ ଆତଙ୍କବାଦୀକି ମାରିଲେ ଏବଂ ତା ସହିତ ଆପଣ ଦେଖିଲେ କି କିଭଳି ଭାବେ ଆମ୍ଫିବିୟସର ଦୃଶ୍ୟ ଦେଖିଲେ ଏବଂ ତାପରେ ଆପଣ ଦେଖୁଥିବେ ଏଇ ଯେଉଁ ପାରାସେଲିଂର ଦୃଶ୍ୟ, ଅର୍ଥାତ୍ ଏଥିରେ ଯେଉଁ କମ୍ବାଟ୍ ଫ୍ରି ଜମ୍ପ ପ୍ରାୟ 9000 ଫୁଟ ଉପରୁ ସେମାନେ ଏଠି ତଳକୁ ଜମ୍ପ କରୁଛନ୍ତି। ଅର୍ଥାତ୍ ଯଦି କହିବା ସେମାନଙ୍କ ପାଖେ ଦକ୍ଷତା ଅଛି, 6000 ଫୁଟରୁ 25,000 ଫୁଟ ପର୍ଯ୍ୟନ୍ତ ସେମାନେ ମଧ୍ୟ ଜମ୍ପ କରିପାରିବେ ଉପରୁ ଏବଂ ତାଙ୍କ ପାଖେ ସେ ଦକ୍ଷତା, ହାତରେ ମଧ୍ୟ ସରଞ୍ଜାମ ରହିଛି, ସେମାନେ ଆସି ମଧ୍ୟ ଗ୍ରାଉଣ୍ଡରେ ମଧ୍ୟ ସେମାନେ ଆଟାକ୍ କରିପାରିବେ। କିନ୍ତୁ ଏଠି ଯେହେତୁ ଯେଉଁ କାର୍ଯ୍ୟକ୍ରମ ରହିଛି, ଅର୍ଥାତ୍ ଏମାନଙ୍କର ଯିଏ ମୁଖ୍ୟ କମାଣ୍ଡ ଯିଏ ରହିଛନ୍ତି, ସେ ଏଠି ଯେତେବେଳେ ଲ୍ୟାଣ୍ଡ କରିବେ, ପାରାଚୁଟ୍ ଲ୍ୟାଣ୍ଡ କରିବ, ତାଙ୍କ ହାତରେ ରହିଛି ନାଭିର ସେ ଉପହାର ରହିଛି, ସେ ଉପହାରକୁ ସେ ମୁଖ୍ୟ ଅତିଥିକି ମଧ୍ୟ ଷ୍ଟେଜ୍ ଉପରେ ଉପହାର ଦେବେ, ତାର ମଧ୍ୟ ଦୃଶ୍ୟ ଦେଖିବାକୁ ମିଳିବ। ମହାମହିମ ରାଷ୍ଟ୍ରପତିଙ୍କୁ ଯିଏ ରହିଛନ୍ତି ଏନ୍ଏସ୍ଜିର ଯିଏ ରହିଛନ୍ତି ମାର୍କୋସ କମାଣ୍ଡଙ୍କର ମୁଖ୍ୟ, ସେ ଯେତେବେଳେ ଏଠି ପହଞ୍ଚିବା ପରେ ରାଷ୍ଟ୍ରପତିଙ୍କୁ ସେ ଉପହାର ଦେବେ, ନାଭିର ସେ ଉପହାର ଦେବେ ଏବଂ ଇଏ ଏକ ସମ୍ପୂର୍ଣ୍ଣ ଏକ ସୁନ୍ଦର ମୁହୂର୍ତ୍ତ, କାରଣ ପୁରୀ ବେଳାଭୂମିରେ ଏ ମୁହୂର୍ତ୍ତ ଦେଖିବାକୁ ମିଳୁଛି। ଆପଣ ଦେଖିପାରୁଥିବେ ସମ୍ପୂର୍ଣ୍ଣ ମାର୍କୋସ ଟିମ୍ର, ଅର୍ଥାତ୍ ତାଙ୍କ ପାଖରେ ରହିଛି ଇଣ୍ଡିଆନ୍ ଫ୍ଲାଗର ମଧ୍ୟ ପାରାସେଲିଂ ରହିଛି, ତଳେ ମଧ୍ୟ ଆପଣ ଦେଖୁଥିବେ ଇଣ୍ଡିଆନ୍ ଫ୍ଲାଗ ରହିଛି ଏବଂ ତା ଦୃଶ୍ୟ ସମୁଦାୟ ଦେଖୁଥିବେ ପ୍ରପର ଭାବରେ ସେମାନେ ଠିକ୍ ଏଇ ଜାଗାରେ ଲ୍ୟାଣ୍ଡ କରିବେ।
ନିଶ୍ଚିତ ଭାବରେ ଚମତ୍କାର ଦୃଶ୍ୟ। ଏଇ ଦୃଶ୍ୟକୁ ଉପସ୍ଥିତ ଲୋକମାନେ ପୁରା ଆଖି ଝଲସି ଦେଖୁଛନ୍ତି, କାହିଁକି ନା ପୁରୀ ସମୁଦ୍ରରେ କେମିତି ମାର୍କୋସ ଛାଇ ହୋଇ ରହିଛନ୍ତି।
ଅର୍ଥାତ୍ ପୁରୀ ସହରର 3 କିଲୋ।
ଦେଶର ଆପଣ ଜାଣନ୍ତି ସବୁଠୁ ଘାତକ ବାହିନୀ ହେଉଛନ୍ତି ମାର୍କୋସ। ଇଏ ହେଉଛି ପୁରୀର ବିଶାଳ ସମୁଦ୍ର, ବିଶାଳ ସମୁଦ୍ରର ଅଦୃଶ୍ୟ ମେରାଇନ୍ ଫୋର୍ସ ଏବଂ ଯେଉଁମାନଙ୍କର ସିଦ୍ଧହସ୍ତ ଶତ୍ରୁଙ୍କୁ କେମିତି ଶେଷ କରିବାରେ ଏ କମାଣ୍ଡୋ ସିଦ୍ଧହସ୍ତ। ଆପଣ ଜାଣନ୍ତି ମାର୍କୋସ ମାନେ ହେଉଛନ୍ତି ମେରାଇନ୍ କମାଣ୍ଡର୍ସ, ଆମ ନୌସେନାର ସ୍ପେଶାଲ ଫୋର୍ସ ବୋଲି ଏମାନଙ୍କୁ କୁହାଯାଏ। ସମୁଦ୍ରର ଏମାନେ ହେଉଛନ୍ତି ପ୍ରହରୀ, ଅଦୃଶ୍ୟ ମେରାଇନ୍ ଫୋର୍ସ, ସ୍ପେଶାଲ ଅପରେସନରେ ସବୁବେଳେ ନିୟୋଜିତ ଏହି ଫୋର୍ସ। ବିଶେଷ କରିକି ବିଶ୍ୱର ସବୁଠାରୁ କୁଶଳୀ କମାଣ୍ଡୋ ବାହିନୀ ଆମେରିକାର ନାଭି ସିଲ୍ ସହିତ ଏମାନଙ୍କୁ କମ୍ପେୟାର କରାଯାଏ। ଆଉ ଏବେ ପୁରୀ ବେଳାଭୂମିରେ ଆମେ ଦେଖୁଛୁ ଅକ୍ଷୟ, ନୌସେନାର ଏଇ 60ରୁ ଅଧିକ ଦୁର୍ଦ୍ଧର୍ଷ ମାର୍କୋସ କମାଣ୍ଡୋ ସେମାନେ କେମିତି ପୁରା ପରାକ୍ରମ ଦେଖାଉଛନ୍ତି ଏବଂ ଯାହାକୁ ଉପସ୍ଥିତ ହଜାର ହଜାର ଲୋକ ଦେଖୁଛନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ଏ ଯେଉଁ ମାର୍କୋସ କମାଣ୍ଡଙ୍କର ଆପଣ ଦେଖନ୍ତୁ କି ଏତେ ଉଞ୍ଚରେ ଥିଲେ ମଧ୍ୟ ସେମାନେ ପୁରା ସେରିମୋନିଆଲ ଷ୍ଟେଜ୍ ପାଖରେ ଲ୍ୟାଣ୍ଡ କଲେ ଏବଂ ଅତି ଆପଣ ଦେଖନ୍ତୁ ଗୋଟିଏ ପରେ ଗୋଟିଏ, ଅର୍ଥାତ୍ ପ୍ରାୟ 5 ଜଣ ଗୋଟିଏ ପରେ ଗୋଟିଏ ଲ୍ୟାଣ୍ଡ କରୁଛନ୍ତି। ସେମାନେ ଦେଖନ୍ତୁ ପୁରା ସିଧାସଳଖ ଠିକ୍ ଜାଗାରେ ଲୋକେସନରେ ପହଞ୍ଚୁଛନ୍ତି, ଅର୍ଥାତ୍ ସେମାନେ ସେତିକି ଅଭିଜ୍ଞ, ସେମାନେ ସେତିକି ପରାକ୍ରମୀ, ସେମାନଙ୍କ ପାଖରେ ସେତିକି ଶୌର୍ଯ୍ୟ ରହିଛି। ଆପଣ ଦେଖନ୍ତୁ କି ନିଶ୍ଚିତ ଭାବେ ସେମାନେ କିଭଳି ଭାବେ ଲ୍ୟାଣ୍ଡ କରୁଛନ୍ତି, ଅର୍ଥାତ୍ ଏତେ ଦୂରରୁ ସେମାନେ ଲ୍ୟାଣ୍ଡ କରି ସେମାନେ ମଧ୍ୟ ସିମ୍ବଲ ଦେଉଛନ୍ତି। ଆପଣ ଦେଖୁଥିବେ ଯେତେବେଳେ ଏଠି ଏ ଜାଗାରେ ତାଙ୍କର ହ୍ୱାଇଟ୍ ଲାଇଟ୍ ଲାଗିଛି, କାରଣ ଏଇ ଜାଗାରେ ସେ ଲ୍ୟାଣ୍ଡ କରିବେ, ତାର ଦୃଶ୍ୟ ଆପଣ ସିଧାସଳଖ ଦେଖୁଥିବେ, ଜଣ ପରେ ଜଣେ ଲ୍ୟାଣ୍ଡ କରୁଛନ୍ତି। ତେଣୁ ଇଏ ହେଉଛି ସେ ସୁନ୍ଦର ଦୃଶ୍ୟ, କାରଣ ଆପଣ ଦେଖୁଥିବେ ମାର୍କୋସ କମାଣ୍ଡଙ୍କର ଆପଣ ଦେଖୁଥିଲେ କି ଜଳପଥରେ ହେଉ, ସ୍ଥଳପଥରେ ହେଉ, ଆକାଶପଥରେ ହେଉ, ସେମାନେ ପୁରା ପାରଙ୍ଗମ ରହିଛନ୍ତି। 60ରୁ ଅଧିକ ମାର୍କୋସ ଟିମ୍ ଏଠି ଆସିଛନ୍ତି, ଯେଉଁମାନେ କି ବିଭିନ୍ନ ଜାଗାରେ ସେମାନେ ନିୟୋଜିତ ହୋଇଥାନ୍ତି, ସେମାନେ ତାଙ୍କ ପରିଚୟ ଗୋପନ ରଖିଥାନ୍ତି। ଆଜି ହେଉଛି ଯେହେତୁ ପୁରା ଡିସେମ୍ବର 4 ଏକ ଅପରେସନାଲ ଡେମନଷ୍ଟ୍ରେସନର ଦୃଶ୍ୟ। ଆପଣ ଦେଖନ୍ତୁ ଇଣ୍ଡିଆନ୍ ଫ୍ଲାଗ ରହିଛି, ଏ ମାର୍କୋସ ଟିମ୍ ଲେଖାଯାଇଛି। ଆପଣ ଦେଖନ୍ତୁ ସେ କିଭଳି ଭାବେ ଲ୍ୟାଣ୍ଡ କରୁଛନ୍ତି। ଆପଣ ଦେଖନ୍ତୁ ଯାହା ତାଙ୍କର ରହିଛି ସିଧାସଳଖ ଷ୍ଟେଜ୍ ଉପରେ ଓହ୍ଲାଇବାର ଦୃଶ୍ୟ ମଧ୍ୟ ରହିଛି। ଆପଣ ଦେଖୁଥିବେ କିଭଳି ଭାବେ ସେ ଲ୍ୟାଣ୍ଡ କରୁଛନ୍ତି, ପରଫେକ୍ଟ ଲ୍ୟାଣ୍ଡିଂ କରୁଛନ୍ତି, ସେ ଦେଖିପାରୁଥିବେ ଇଣ୍ଡିଆନ୍ ଫ୍ଲାଗର ଏବଂ ସେ ସେଠି ପୁରା ଓହ୍ଲାଉଛନ୍ତି ଏବଂ ନିଶ୍ଚିତ ଭାବେ ସମସ୍ତଙ୍କର ଉତ୍ସାହ ରହିଛି ଏ ମାର୍କୋସ ଟିମ୍ ଉପରେ, କାରଣ ଏ ଯେଉଁ ଲ୍ୟାଣ୍ଡିଂ ରହିଛି ଇଏ ବହୁତ ଡିଫିକଲ୍ଟ ଥାଏ, ଅତି କଷ୍ଟସାଧ୍ୟ ଥାଏ।
ଟିକେ ଏପଟ ସେପଟ ହେଲେ ମଧ୍ୟ ଜୀବନ ଚାଲିଯିବାର ସମ୍ଭାବନା ରହିଛି, କିନ୍ତୁ ସେମାନେ ପୁରା ପବନ ଦିଗକୁ କାଟି ଆକାଶ ଛାତି ଫଟେଇ ସେମାନେ କିଭଳି ଆସୁଛନ୍ତି ଆପଣ ଦେଖିପାରୁଥିବେ। ତାଙ୍କ ଲ୍ୟାଣ୍ଡିଂ କିଭଳି ଭାବରେ ସେମାନେ ଲ୍ୟାଣ୍ଡ କରୁଛନ୍ତି, ଅର୍ଥାତ୍ ଅତି ସୁନ୍ଦର ଭାବରେ ସେମାନେ ପୁରା ଯେଭଳି ଭାବେ ଉପରୁ ଛଡ଼ା ଯାଇଥିଲା ଏଠି ସମ୍ପୂର୍ଣ୍ଣ ଭାବେ ଲ୍ୟାଣ୍ଡ କରୁଛନ୍ତି। ଦେଖିପାରୁଥିବେ ମାର୍କୋସ୍ ଟିମ୍ କେତେ ଆରାମରେ ସେମାନେ ଏଠି ଓହ୍ଲାଉଛନ୍ତି ଗୋଟିଏ ପରେ ଗୋଟିଏ। ପ୍ରାୟ 5ଟି ମାର୍କୋସ୍ କମାଣ୍ଡୋ ଏଠି ପାରାସେଲିଂ ଲ୍ୟାଣ୍ଡ କରି ଆପଣ ଦେଖନ୍ତୁ ଜାତୀୟ ପତାକା ରହିଛି, ଇଣ୍ଡିଆନ୍ ନାଭିର ମଧ୍ୟ ସିମ୍ବଲ ରହିଛି ଏବଂ ଇଣ୍ଡିଆନ୍ ଫ୍ଲାଗ ମଧ୍ୟ ପାରାସେଲିଂ ରହିଛି। ଇଏ ଦେଖନ୍ତୁ ପରଫେକ୍ଟ ଲ୍ୟାଣ୍ଡିଂ, ଅର୍ଥାତ୍ ଯେଉଁ ଜାଗାରେ ସେ ଲ୍ୟାଣ୍ଡ କରିବା କଥା ପରଫେକ୍ଟ ଲ୍ୟାଣ୍ଡିଂ ସେ କରୁଛନ୍ତି। ଆପଣ ଦେଖୁପାରୁଥିବେ ଇଏ ଅଛି ମେରାଇନ୍ କମାଣ୍ଡୋସ୍ ମାର୍କୋସ୍, ଯାହାଙ୍କର ଅନେକ ଦକ୍ଷତା ରହିଛି। ତ ନିଶ୍ଚିତ ଭାବେ ସେ ଦୃଶ୍ୟ ଆପଣ ଦେଖିପାରୁଥିବେ କି ଗୋଟିଏ ପରେ ଗୋଟିଏ ଏ ମାର୍କୋସ୍ ଟିମ୍ଙ୍କର କାର୍ଯ୍ୟ ଦକ୍ଷତା। ତ ନିଶ୍ଚିତ ଭାବେ ଏ ଦୃଶ୍ୟକୁ ନେଇକି ଆପଣ ଦେଖୁଥିବେ କି ତାପରେ ଆପଣ ଦେଖୁଥିବେ କି ଫାଇଟର୍ ଜେଟ୍ ବର୍ତ୍ତମାନ ଯେଉଁ ହକ୍ ଏଜେଟି ରହିଛି ଏବଂ ଯେଉଁ ମିଗ୍ ବିମାନ ରହିଛି ବର୍ତ୍ତମାନ ତାର ମଧ୍ୟ ଶୋ ଦେଖିବାକୁ ମିଳିବ। ନିଶ୍ଚିତ ଭାବେ ପୁରୀ ବେଳାଭୂମିରେ ଆପଣ ଦେଖୁଥିବେ କି ଏ ଦେଖନ୍ତୁ କି ଯେଉଁ ଜାହାଜ ଗୁଡ଼ିକ ରହିଛି ପ୍ରାୟ 15ଟି ଯୁଦ୍ଧ ଜାହାଜ ରହିଛି ଏବଂ ସେ ଯୁଦ୍ଧ ଜାହାଜ ସମ୍ପୂର୍ଣ୍ଣ ଭାବେ ଆପଣ ଦେଖୁଥିବେ କି କିଭଳି ଭାବେ ପୁରୀ ବେଳାଭୂମିରେ ସେମାନେ ତାଙ୍କର ମଧ୍ୟ ପତିଆରା ଦେଖାଉଛନ୍ତି। ଇଏ ହେଉଛି ପରାକ୍ରମୀ ଯୁଦ୍ଧ ଜାହାଜ ଯେଉଁମାନଙ୍କର ଅନେକ ଗୁଡ଼ିଏ ରହିଛି ଦକ୍ଷତା, ଯେଉଁଥିରେ ପ୍ରାୟ 15ରୁ ଉର୍ଦ୍ଧ୍ୱ ଯୁଦ୍ଧ ଜାହାଜ ରହିଛି। ସେମାନେ ଜଲସା ରହିଛି ଏବଂ ସାତପୁରା ରହିଛି ଏବଂ ଅନେକ ଯୁଦ୍ଧ ଜାହାଜ ରହିଛି, ତାର ଦୃଶ୍ୟ ଆପଣ ଅନୁମାନ କରିପାରୁଥିବେ। ସେମାନେ ତାଙ୍କର ଦକ୍ଷତା ଦେଖାଉଛନ୍ତି। ପୁରୀ ବେଳାଭୂମିରେ ଏଭଳି 15ଟି ଯୁଦ୍ଧ ଜାହାଜ ରହିଛି ଏବଂ ଏ ଯୁଦ୍ଧ ଜାହାଜରେ ଆପଣ ଦେଖିବେ ହେଲୋ ଲ୍ୟାଣ୍ଡିଂ ଡେମୋ ମଧ୍ୟ ରହିଛି। ଅର୍ଥାତ୍ ଯେଉଁ ହେଲିକପ୍ଟର ଆପଣ ଦେଖୁଥିବେ କି ଆପଣ ଦେଖନ୍ତୁ ଯେଉଁ ହେଲିକପ୍ଟର ଗୁଡ଼ିକ ଆସୁଛି ଯେଉଁ ସେଗୁଡ଼ିକ ପରଫେକ୍ଟ ଲ୍ୟାଣ୍ଡ କରିବେ ଜାହାଜ ଉପରେ, ଅର୍ଥାତ୍ ଏହି ଜାହାଜ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ପହଞ୍ଚିବ ଏବଂ ସେମାନେ ଜାହାଜ ଉପରେ ସେମାନେ ଚଳନ୍ତା ଜାହାଜ ଉପରେ ସେମାନେ ଲ୍ୟାଣ୍ଡ କରିବେ ଏବଂ ଏହାକୁ ହେଲୋ ଲ୍ୟାଣ୍ଡିଂ କୁହାଯାଉଛି। ଅର୍ଥାତ୍ ଯଦି ସମୁଦ୍ରରେ କେଉଁଠି ଆଟାକ୍ କରାଯାଏ ଏବଂ ଏମାନେ ସେଠୁ ଇନ୍ଧନ ଭରିବେ ଏବଂ ଗୁଳିଗୋଳା ଭରିବେ ଏବଂ ପୁଣି ଥରେ ଯୁଦ୍ଧ ପଥକୁ।
ନିଶ୍ଚିତ ଭାବରେ ଆମେ ଦେଖୁଛୁ ଦେଶ ବିଦେଶରେ ଯଦି ମାର୍କୋସ୍ କମାଣ୍ଡୋଙ୍କ କଥା କହିବା, ଆପଣ ଦର୍ଶକ ବନ୍ଧୁ ଦେଖିପାରୁଛନ୍ତି ଏକ୍ସକ୍ଲୁସିଭ ଦୃଶ୍ୟ ଏବଂ ଇଏ ଝଲକ ଆମେ କହିପାରିବା ଆମ ମାର୍କୋସ୍ କମାଣ୍ଡୋ ଯେଉଁମାନେ ଦେଶ ବିଦେଶରେ ଅପରେସନ କରି ନାଁ କମାଇଛନ୍ତି। ଆପଣଙ୍କର ମନେ ଥିବ 1987 ମସିହାରେ ଯେତେବେଳେ ଶ୍ରୀଲଙ୍କାରେ LTT ବିରୋଧରେ ହୋଇଥିବା ଅପରେସନରେ ଏଇ ମାର୍କୋସ୍ କମାଣ୍ଡୋ ମାନେ ସାମିଲ ହୋଇଥିଲେ। ସେହିପରି 2008ରେ ମୁମ୍ବାଇ ଆଟାକ୍ କଥା କୁହନ୍ତୁ, ସେତେବେଳେ ଅପରେସନରେ ଟର୍ନାଡୋରେ ଶତ୍ରୁକୁ ସଫା କରିଥିଲେ ଏଇ ମାର୍କୋସ୍ କମାଣ୍ଡୋ ମାନେ। ଅପରେସନ ମାଲଦ୍ୱୀପରେ এই ଅପରେସନ ଏମାନେ ମଧ୍ୟ ସାମିଲ ହୋଇଥିଲେ ଏବଂ ଦେଶର ବିଭିନ୍ନ ଆତଙ୍କବାଦ ଉଗ୍ରବାଦ ବିରୋଧୀ ଅପରେସନରେ ମାର୍କୋସ୍ ମାନେ ସାମିଲ ହୁଅନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ମାର୍କୋସର କିଛି କିଛି ଅପରେସନକୁ ସିକ୍ରେଟ ରଖାଯାଏ, ଗୁପ୍ତ ରଖାଯାଏ ଆଉ କମାଣ୍ଡୋ ମାନଙ୍କର ଲାଇଫଷ୍ଟାଇଲ ମଧ୍ୟ ଜୀବନଶୈଳୀ ବଦଳିଯାଏ। ଆପଣ ଦେଖିପାରୁଛନ୍ତି ଏକ୍ସକ୍ଲୁସିଭ ଦୃଶ୍ୟ ପୁରୀର ସମୁଦ୍ରରେ କେମିତି ପୁରା ଚାଲିଛି ଅପରେସନ ଏବଂ ଇଏ କୁହାଯାଉଛି ଫାଇନାଲ ରିହର୍ସାଲ। ମାର୍କୋସର ଅପରେସନ ଯେଭଳି କଷ୍ଟସାଧ୍ୟ ତାର ନିଯୁକ୍ତି ପ୍ରକ୍ରିୟା ମଧ୍ୟ ସେତିକି ଜଟିଳ ମଧ୍ୟ, କାହିଁକିନା ମାର୍କୋସଙ୍କ ପାଇଁ ଚାରୋଟି ପର୍ଯ୍ୟାୟରେ ଯବାନଙ୍କୁ ଚୟନ କରାଯାଏ। ପ୍ରି ସିଲେକ୍ସନରେ ତିନୋଟି ଏକ୍ଜାମ ଦେବାକୁ ପଡ଼ିଥାଏ, ଯେଉଁଥିକି ଶାରୀରିକ ମାନସିକ ପରୀକ୍ଷା ମଧ୍ୟ କରାଯାଏ। ତ ଏମିତି ଦେଖିବା କି ଶେଷରେ 15% ଯବାନ ହିଁ କମାଣ୍ଡୋ ନିଯୁକ୍ତି ପାଇଥାନ୍ତି। ପୁରା ଦେଖିବା କି ଟପ୍ ଲେବୁଲ ଆମେ କହିପାରିବା। ଏବଂ ଆପଣ ଦେଖୁଛନ୍ତି ମାର୍କୋସ ମାନେ ମେରାଇନ୍ କମାଣ୍ଡୋ, ଆମ ନୌସେନାର ସ୍ପେଶାଲ ଫୋର୍ସ, ସମୁଦ୍ରର ଏମାନଙ୍କୁ କୁହାଯାଏ ପ୍ରହରୀ, ଅଦୃଶ୍ୟ ମେରାଇନ୍ ଫୋର୍ସ। କେମିତି ସ୍ପେଶାଲ ଅପରେସନରେ ସବୁବେଳେ ନିୟୋଜିତ ଫୋର୍ସ, ବିଶ୍ୱର ସବୁଠାରୁ କୁଶଳୀ କମାଣ୍ଡୋ ବାହିନୀ। ଆମେରିକାର ନାଭି ସିଲ୍ ସହିତ ଏମାନଙ୍କୁ କମ୍ପେୟାର କରାଯାଏ। ଆମେ ଦେଖିପାରୁଛୁ ପୁରୀର ବେଳାଭୂମିରେ ନୌସେନାର 60 ଜଣ ଦୁର୍ଦ୍ଧର୍ଷ ମାର୍କୋସ କମାଣ୍ଡୋ ସେମାନେ କେମିତି ପୁରା ପରାକ୍ରମ ଦେଖାଉଛନ୍ତି। ଏବଂ ହଷ୍ଟେଜ ରେସ୍କ୍ୟୁ କଥା କୁହନ୍ତୁ, କମ୍ବାଟ୍ ଫ୍ରି ଜମ୍ପ କଥା କୁହନ୍ତୁ, ଏସବୁ ରିହର୍ସାଲ କରାଯାଉଛି ଏବଂ ଯୁଦ୍ଧ ଜାହାଜ ମଧ୍ୟ ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଛନ୍ତି।